କ'ଣ ଘଟଣା ଘଟିଛି ଆଜ୍ଞା?
କ'ଣ ପୋଲିସ ବାଲା ତ କାହିଁ ଏବେ ଯାଏଁ କିଛି କହୁନାହାନ୍ତି ସେମାନେ।
କ'ଣ ଆପଣ କ'ଣ ଜାଣିଛନ୍ତି?
ମୋ ଚୋରି ହେଇଛି, ମୁଁ ଆମର ବାପା ମାଆକୁ ମାରି ଦେଇଛନ୍ତି।
କ'ଣ କେମିତି ମାରିଛନ୍ତି ଆଜ୍ଞା?
କ'ଣ କିଛି ମୋତେ ତ କହୁନାହାନ୍ତି ନା, ମୋତେ କିଛି ପଚାରୁନାହାନ୍ତି ବି।
ଆପଣ ଭିତରେ ଯାଇଥିଲେ?
ମୁଁ ଭିତରେ ଯାଇନି।
ଆପଣ କେମିତି ଜାଣିଲେ? କାଲି ଆପଣ କୁଆଡ଼େ ଯାଇଥିଲେ?
ମୁଁ କାଲି ସେ ଆମର ସେ ମାମୁଁ ଘର ଗୋଟେ ଅଛି, ସେଠି ଯାଇଥିଲି।
ହଁ, ତ ଆପଣ କେତେବେଳେ ଫେରି ଦେଖିଲେ ଏଇଟା?
ମୁଁ ସକାଳ 8ଟା ବେଳେ ଆସିଲି। ମୁଁ ଆଉ ମାଗି ଦୁଇ ଜଣ ସେଠି ଯାଇଥିଲୁ।
ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ପଦବୀରେ ଅଛି କମିଟିରେ।
କ'ଣ ହେଇଛି ଆଜ୍ଞା ଯୋଉ ହତ୍ୟା?
ଆମେ 8ଟା ବେଳକୁ ଖବର ପାଇଲୁ ଯେ ଜଣେ ମର୍ଡ଼ର ହେଇଛି ବୋଲି। ଦେଖିଲା ବେଳକୁ ଏଠି ଆସିଲୁ ଆମେ, ମାନେ ଶୁଣାଶୁଣି କରିକି ଆସିଲୁ। ଆମର ସମାଜର ବଢ଼ିଆ ଲୋକ ସେ, ଏକ୍ସ ପ୍ରେସିଡେଣ୍ଟ ମାନେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଉ ସମାଜସେବୀ ଥିଲେ, ବହୁତ ବଢ଼ିଆ ଲୋକ। ଯେମିତି ଖବର ପାଇଲୁ, ଆସିକି ଦେଖିଲୁ ଯେ ଗୋଟେ ନାହିଁ ଦୁଇଟା ମର୍ଡ଼ର ହେଇଛି।
କ'ଣ ସନ୍ଦେହ କରୁଛନ୍ତି, କିଏ ନିଜ ଲୋକ?
ନାଇଁ ସାର୍, ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି, ଆମେ ଏ ବିଷୟରେ କିଛି କହିପାରିବୁ ନାହିଁ। ଆଉ ଭିତରେ ଛାଡ଼ୁ ବି ନାହାନ୍ତି କେଉଁ ମାନେ ସମାଜର କୌଣସି ମେମ୍ବରକୁ ନା କେଉଁ ମାନେ ଜମାତିକୁ ମଧ୍ୟ କେଉଁଠି ଛାଡ଼ୁନାହାନ୍ତି ଭିତରେ।
ମର୍ଡର ହେଇଛି ଏଠି?
ଏଇଟା ୱାଇଫ୍ ଆଣ୍ଡ ହଜବେଣ୍ଡ, ମହମ୍ମଦ କରିମୁର ରହମାନ, ଯେ ଆମର ଏକ୍ସ ପୋଲିସ ରିଟାୟାର୍ଡ ଅଫିସର ଥିଲେ ସେ, ଆଉ ଆମର ସମାଜର ଜଣେ ଭାଇସ୍ ପ୍ରେସିଡେଣ୍ଟ ଥିଲେ।
କିଏ ରହୁଥିଲେ ଆଜ୍ଞା ଏଠି?
ୱାଇଫ୍ ଆଣ୍ଡ ହଜବେଣ୍ଡ ରହୁଥିଲେ ବୋଲି ଶୁଣାଶୁଣି ସାର୍।
ତା ପୁଅ, ତା ଶଳା ଆଉ ଆକବର, ଏ ଦୁଇ ତିନି ଜଣ ମୋ ପାଖେ ଆସିଲେ। କହିଲେ, ଭାଇନା, ବାପା କବାଟ ଖୋଲୁନାହାନ୍ତି, ମା ଖୋଲୁନାହାନ୍ତି, ଆଉ ବାଡ଼ି ବାଟ କବାଟ ଖୋଲା ଅଛି, ବୋଧେ କିଏ ଚୋରି କରି ନେଇଯାଇଥିବ, ଆଉ ବାପାଙ୍କୁ ବୋଧେ କିଏ କ'ଣ କରିଛନ୍ତି ମାଆଙ୍କୁ କହିବାକୁ। ମୁଁ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନ ପଳେଇଲି, ଟାଉନ୍ ପୋଲିସ, ଆଉ ସାର୍ IIC ଆଉ ଆମ ଇଏ ହଁ ଶିବ ସାଙ୍ଗକୁ ସାର୍ଙ୍କୁ ସବୁ ନେଇକି ପଳେଇ ଆସିଲି।
ଇଏ ହେଉଛନ୍ତି ଆମର ex sub inspector M.K. Rahman. ଆଉ ସିଏ ଏଇ ଜୟପୁର ସେଟଲ୍ ହେଇଛନ୍ତି। ଏ ସକାଳୁ ଆମେ ଖବର ପାଇଲୁ ଯେ ଏମିତି ଗୋଟେ କବାଟ ଫବାଟ ଖୋଲା ହେଉନି। ସେ ବାଦରେ ଆମେ ଆସିଲୁ। ଆସି ଦେଖିଲା ପରେ ତାଙ୍କର ଡେଡ଼୍ ବଡ଼ି ପଡ଼ିଛି ଏବଂ ତାଙ୍କ ୱାଇଫ୍ଙ୍କ ଡେଡ଼୍ ବଡ଼ି ମଧ୍ୟ ପଡ଼ିଛି। ଆଉ ସେ ବାବଦରେ ଆମେ ଗୋଟେ କେସ୍ କରୁଛୁ, କେସ୍ ନମ୍ବର 49 ଡେଟା ଆଜିକାର, ଅଣ୍ଡର 302 IPC କରୁଛୁ। କେସ୍ ଆମର ତଦନ୍ତାଧୀନ ଅଛି। ବର୍ତ୍ତମାନ ଆମର ଏଇ କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ ଦୁଇଟି ସ୍କ୍ୱାଡ଼୍ କରିଛୁ। ଗୋଟିଏ squad under the leadership of ଆମର SDPO Jeypore Miss Sagarika Nath IPS, ଆଉ ଗୋଟେ ସ୍କ୍ୱାଡ଼୍ ହେଇଛି ଆମର under the leadership of SDPO Boriguma Shri Majhi. ଆଉ ଏଇ କେସ୍ ଡିଟେକ୍ସନ୍ କରିବା ପାଇଁ ଆମେ ବର୍ତ୍ତମାନ ଆମର ସାଇବର ସେଲ୍, ଆମର ସାଇଣ୍ଟିଫିକ୍ ଟିମ୍, ଆମର ଡଗ୍ ସ୍କ୍ୱାଡ଼୍ ସମସ୍ତେ ୟୁଟିଲାଇଜ୍ କରୁଛୁ। ଆମେ ଦେଖୁଛୁ, ବର୍ତ୍ତମାନ ଯାଏ କେସ୍ଟା ଅନନୋନ୍ ଅଛି, କେମିତି ମର୍ଡ଼ର ହେଇଛି ଜଣାପଡ଼ିନାହିଁ। ବର୍ତ୍ତମାନ ଚେଷ୍ଟା କରୁଛୁ କିନ୍ତୁ ଡିଟେକ୍ସନ୍ କରିବା ପାଇଁ, ଅତି ଡିଟେକ୍ସନ୍ କେସ୍ କରିବା ପାଇଁ।
କାହାକୁ ଅଟକ ରଖିଛନ୍ତି? ପୁଅ ଅଟକ ରଖିଛନ୍ତି କିଛି?
ପଚରା ପଚରି ଚାଲିଛି। ବର୍ତ୍ତମାନ ଆମେ ସବୁବେଳେ ସବୁ ଦିଗରୁ ଏଙ୍ଗେଲରୁ ଏନକ୍ୱାରି କରୁଛୁ। ପୁଅକୁ ମଧ୍ୟ ଆମେ ଏନକ୍ୱାରି ରଖିଛୁ, ପୁଅକୁ ମଧ୍ୟ ଏନକ୍ୱାରି ରଖିଛୁ। ଏକ୍ଜାକ୍ଟଲି ଡିଟେଲ୍।
ଚୋରି ଫୋରି କ'ଣ ହେଇଛି ଅଭିଯୋଗ?
ଆଜ୍ଞା?
ଚୋରି କ'ଣ ହେଇଛି ସେ ଭିତରେ?
ନାଇଁ, ବର୍ତ୍ତମାନ ଅଭିଯୋଗ ଚୋରିର କିଛି ଆସିନି, କେବଳ ମର୍ଡ଼ର ଅଭିଯୋଗ ଅଛି, ମର୍ଡ଼ର କେସ୍ ଆମେ କରୁଛୁ।
ଶୁଣାଯାଉଛି କିଛି ସାମାନ ଅଟକ ରଖାଯାଇଛି।
ରବରି କିଛି
ଅଟକ ଅଛି?
ନାଇଁ।
ଧରା ପଡ଼ିଛି ବୋଲି।
ମୃତଦେହର ସ୍ଥିତି କ'ଣ ଥିଲା ସାର୍, ଆପଣ ଯେତେବେଳେ ଦେଖିଲେ?
ଆଜ୍ଞା?
କେମିତି ପଡ଼ିକି ଅଛି ସାର୍?
ହଁ, ମୃତକ ତ ତାଙ୍କର ମଦର, ସେ ୱାଇଫ୍ ଯିଏ, ମୃତକଙ୍କର ୱାଇଫ୍ ଯିଏ, ସେ ଆର ଫାଷ୍ଟ ରୁମ୍ରେ ପଡ଼ିଛନ୍ତି, ଆଉ ମଝିରେ ଗୋଟେ ଖଟ ଉପରେ ସେ ଚିତ ହେଇ ପଡ଼ିଛନ୍ତି ସେ।
ସାର୍, କୋଉଠି ମାଡ଼ ବାଜିଛି?
ହଁ, ବ୍ଲିଡ଼ିଂ ଇଞ୍ଜୁରି ସବୁ ଅଛି।
ସାର୍, ମାଡ଼ କୋଉଠି ବାଜିଛି?
ମାଡ଼ ମୁଣ୍ଡରେ ଏବଂ ବିଭିନ୍ନ ଜାଗାରେ ମାଡ଼ ପାଇଛି ମାଡ଼।
ଅସ୍ତ୍ରଶସ୍ତ୍ର କ'ଣ ରଖାଯାଇଛି, ଜବତ ରଖାଯାଇଛି?
ହଁ, ଆମେ ଗୋଟେ ଟାଙ୍ଗିଆରେ ଦେଖୁଛୁ, ସେଟାକୁ ଟେଷ୍ଟ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆମର ଟେଷ୍ଟ କରିବେ, ଟେଷ୍ଟ ଫାଇନାଲ୍ ଓପିନିଅନ୍ ସାର୍।
ଫାଇନାଲ ଏଇଟା ହତ୍ୟାକାଣ୍ଡ?
ହଁ, ନିଶ୍ଚିତ ଏଇଟା ମର୍ଡ଼ର, ଡେଫିନେଟଲି ମର୍ଡ଼ର କେସ୍।
ଆଉ ମର୍ଡର କେସ୍ ଆଙ୍ଗେଲ ବି ଆମେ ଇନଭେଷ୍ଟିଗେସନ୍ କରି ଦୁଇଟା ସ୍କ୍ୱାଡ଼କୁ କେସ୍ ଡିଟେନ୍ କରିଛୁ ଆମେ।
କ'ଣ ଲାଗୁଛି ସାର୍, ପ୍ରାଇମା ଫେସି ଆପଣ ଯେତେବେଳେ ଦେଖିଲେ ବର୍ତ୍ତମାନ, ମାନେ ଘର ଲୋକଙ୍କର ଇନଭଲଭମେଣ୍ଟ ଥାଇପାରେ ନା ବାହାରୁ, କାହିଁକିନା ଏଇ ଭିତରୁ
ବର୍ତ୍ତମାନ ଷ୍ଟେଜ୍ରେ ମାନେ ବର୍ତ୍ତମାନ ଷ୍ଟେଜ୍ରେ ତ ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି ଆଣ୍ଡ ଏଇ ଦିନେ ଭିତରେ ଜଣାପଡ଼ିଯିବ।